ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି କରୋନା ସମୟରେ ଆତ୍ମସନ୍ତୋଷ। ଏ ବିଷୟରେ ଆମକୁ ଭଲ ଭାବରେ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର।
ନମସ୍ତେ।
ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କରୋନାର ସମୟ, ଏଇଟା ଏଇ ଗୋଟେ ରୋଗ ସାରା ପୃଥିବୀକୁ ଗ୍ରାସ କରିସାରିଛି। ତ ଏଇ ସମୟ ଭିତରେ ନିଜ ମନକୁ ବା ଆତ୍ମାକୁ କେମିତି ଠିକ୍ ରଖିପାରିବ?
ପ୍ରଥମ କଥା ହେଉଛି କରୋନା ହେବା ଓ କରୋନା ହେବାର ଭୟ, ଏ ଦୁଇଟା ଜିନିଷ। ଯେଉଁମାନଙ୍କୁ କରୋନା ହେଇଛି, ଯେଉଁମାନଙ୍କୁ ରୋଗ ହେଇଛି, ସେମାନେ କେମିତି ଆତ୍ମସନ୍ତୋଷ ପାଇବେ, ଓ ଯେଉଁମାନଙ୍କର ଗୋଟେ ଆଶଙ୍କା ଅଛି, ମାନେ ଯେଉଁମାନଙ୍କର ଏଇ ରୋଗ ସହିତ ମଧ୍ୟ ଅନ୍ୟ ରୋଗ ଅଛି, ସେମାନେ କେମିତି ଆତ୍ମସନ୍ତୋଷ ପାଇବେ, ଗୋଟେ ଆଶଙ୍କା ରହୁଛି ନା, କାଳେ ମୋର ହେଇଯିବ। ତାପରେ ସବୁଠାରୁ ବଡ଼ କଥା ହେଉଛି ଏ ରୋଗର ମଧ୍ୟ ଭୟାବହତା ସମ୍ପର୍କରେ ବିଭିନ୍ନ ଆମେ ଯେଉଁ ବିଭିନ୍ନ ଯେଉଁ ଗଣମାଧ୍ୟମ ଅଛି, ଗଣମାଧ୍ୟମରେ ମଧ୍ୟ ମିଳୁଛି।
ସମସ୍ତେ ଜାଣିସାରିଲେଣି।
ପ୍ରଥମ କଥା ହେଉଛି ମୋତେ ଯେତେବେଳେ ରୋଗଟା ହେଇଛି, ମୋ ରୋଗର ପ୍ରତିଷେଧକ ପାଇଁ ବା ରୋଗକୁ ସମ୍ମୁଖୀନ ହେବା ପାଇଁ ମୋ ଭିତରେ ଏକ ଆତ୍ମଶକ୍ତି ସୃଷ୍ଟି କରିବାକୁ ପଡ଼ିବ।
ହୁଁ
କାରଣ ଶାସ୍ତ୍ରରେ କୁହାଯାଇଛି ଭୟକୁ ସେତେବେଳେ ପର୍ଯ୍ୟନ୍ତ ଭୟ କର ଯେତେବେଳେ ଭୟ ଆସିନି।
ହୁଁ ହୁଁ ହୁଁ
ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଭୟଟା ମୋଟାକୁ ଆସିନି ଯେତେବେଳେ ମୋର ଭୟ କରିବାର ନାହିଁ। ଏମିତି କରୋନା ସମ୍ପର୍କରେ ଶୁଣୁଛି ଅଲଗା କଥା। ଆମର ତ ବିଭିନ୍ନ ପ୍ରକାର କୁହାଯାଉଛି, ଯୋଗ କର, ପ୍ରାଣାୟାମ କର, ବା ମାନେ ତୁମେ ଗୋଟେ କାମ କର, ଏଇ ଯେଉଁ ହାତକୁ ସବୁବେଳେ ଧୁଅ, ବିଭିନ୍ନ ପ୍ରକାର ଦୃଷ୍ଟିରେ ଦୂରତା ଆମେ କରୁ।
ଧୁଅ।
କିନ୍ତୁ ଯେଉଁ ଲୋକଟିକୁ କରୋନା ହେଇଯାଇଛି ସେ ତ ଗୋଟେ ଏକୁଟିଆ ରହିଲା ନା ଗୋଟିଏ ରୁମ୍ରେ, ତାର ପରିବାର ଲୋକ ତାଠାରୁ ଦୂରେଇ ଗଲେ। ଆତ୍ମସନ୍ତୋଷ ପାଇଁ ମୋତେ ବର୍ତ୍ତମାନ ଆତ୍ମସମୀକ୍ଷା କରିବାକୁ ପଡ଼ିବ।
ଆତ୍ମସନ୍ତୋଷ ପାଇଁ ଆତ୍ମସମୀକ୍ଷା କରିବା।
ଆତ୍ମସମୀକ୍ଷା, ସମୀକ୍ଷା ଶବ୍ଦର ଅର୍ଥ ହେଉଛି ମୁଁ ବର୍ତ୍ତମାନ ଚିନ୍ତନ କରିବି ଯେ ମୋର ସମୟ ଏଇ ଜୀବନ କାଳ ଭିତରେ ହେଇଥିବା ଭଲ କାର୍ଯ୍ୟ ଗୁଡ଼ିକ ମୁଁ କ'ଣ ଉପକାର କରିଥିଲି, କାହାକୁ ଦାନ କରିଥିଲି, କେଉଁ ଭଲ କାମଟା କରି ତାକୁ ମନେ ପକାଇବି।
ହଁ, ଆଚ୍ଛା, ହଁ,
ନିରାଶ ଜିନିଷଟାକୁ ମନେ ପକାଇ ଦୁଃଖିତ ହେବି ନାହିଁ।
କିନ୍ତୁ କିଛି ବି ଖରାପ କାମ ତ ତା ଭିତରେ
ଥାଇପାରେ ଆସୁ, ମୁଁ ଈଶ୍ୱର ପ୍ରାର୍ଥନା କରି, ପ୍ରଭୁ ମୋତେ ବର୍ତ୍ତମାନ ଏକାନ୍ତରେ ବିଚାର କରିବାକୁ ପଡ଼ିଛି, ମୋ ଜୀବନରେ ବର୍ତ୍ତମାନ ମୁଁ ଭଲ କାମ କରିବା ପାଇଁ କ'ଣ କ'ଣ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ।
ବୁଝିଲେ।
ବର୍ତ୍ତମାନ ନିଜକୁ ଗୋଟେ ଆତ୍ମସମୀକ୍ଷା କରିବାର ଏକ ସୁଯୋଗ ମିଳିଛି, ଯାହା କୁହନ୍ତି ମୁଁ ନିଜକୁ ନିଜେ ସମୀକ୍ଷା କରେ, ଏକାନ୍ତରେ ବସି ଭାବିବାର ସମୟ ମିଳିଛି। ଦ୍ୱିତୀୟ କଥା ହେଉଛି ମୁଁ କିଛି ଯେଉଁ ବନ୍ଧୁମାନଙ୍କୁ ଜୀବନରେ ତିଆରି କରିଥିଲି, ଯେଉଁମାନଙ୍କ ପାଖରୁ ମୁଁ ସକାରାତ୍ମକ ପରାମର୍ଶ ପାଇବି
ଆଚ୍ଛା, ହଁ, ବୁଝିଲି।
ଏକାନ୍ତରେ, ମୁଁ ତାଙ୍କୁ ଦୂରଭାଷାରେ କଥାବାର୍ତ୍ତା କରିପାରିବି, ଫୋନ୍ରେ ତ କଥାବାର୍ତ୍ତା ହେଇପାରିବି, ମୁଁ ସିନା ତାଙ୍କୁ ସାକ୍ଷାତ କରିପାରିବିନି,
ଅବ ଟେଲିଫୋନ୍ ଆମେ କଥାବାର୍ତ୍ତା ହେଇପାରିବା।
କଥାବାର୍ତ୍ତା ହେଇପାରିବା। କଥାବାର୍ତ୍ତା ହେଲାବେଳେ କେଉଁମାନଙ୍କ ସହିତ କଥା ହେବା ନା ଯେଉଁମାନେ ଆମକୁ ସକାରାତ୍ମକ ଉପଦେଶ ଦେବେ, ଭାଇ ଏକାନ୍ତରେ ରହିଯାଆନ୍ତୁ, 12-14 ଦିନ ପରେ ନିଶ୍ଚିତ ଆପଣ ଭଲ ହେଇଯିବେ, ଆମ ସମସ୍ତଙ୍କ ସହିତ ପୁଣି ମିଶିବେ, ଆପଣ ନିଜକୁ କେବେ ଦୁର୍ବଳ ମନେ କରନ୍ତୁ ନାହିଁ ଏବଂ ନିୟମିତ ଭାବରେ ଆପଣ କାଢ଼ା ପିଅନ୍ତୁ କି ଔଷଧ ସେବନ, ଯାହା ଆପଣ ଔଷଧ ସେବନ କରନ୍ତୁ, ବ୍ୟାୟାମ ଟିକେ ତା ଭିତରେ କରନ୍ତୁ, ଯୋଗ କରନ୍ତୁ, ଯିଏ ସକାରାତ୍ମକ ଉପଦେଶ ଦେବେ।
ହୁଁ ହୁଁ ହୁଁ
ତା ନହେଲେ ଆପଣଙ୍କ ଭିତରେ ଆତ୍ମ ଅବସୋସ ଆସିବ, ସନ୍ତୋଷ ଆସିବନି, ଅବସୋସ ଆସିବ। ହେ ଏକାନ୍ତରେ ପଡ଼ିଲି, ଜୀବନଟା ବେକାର ହେଇଗଲା, ନା ସ୍ତ୍ରୀ କଥା ହେଉଛି, ନା ସ୍ୱାମୀ କଥା ହେଉଛି, ନା ପୁଅ କଥା ହେଉଛି, ନା କାହାକୁ ଧରିପାରୁଛି, ନା କାହାକୁ କାଖେଇ ପାରୁଛି, କାହା ସହିତ ଟିକେ ମିଶି ପାରୁଛି, ନିଜ ଭିତରେ ଗୋଟେ ଅବସୋସ ସୃଷ୍ଟି ହେବ। ସେଥିପାଇଁ ପ୍ରଥମ କଥା ହେଉଛି ତିନିଟି କାମ କରନ୍ତୁ। ଗୋଟେ ହେଉଛି ସନ୍ଧ୍ୟା ପ୍ରାର୍ଥନା, ଭଜନର ଶକ୍ତି ବଢ଼େଇ ଦିଅନ୍ତୁ।
ସନ୍ଧ୍ୟା ପ୍ରାର୍ଥନା, ଭଜନ, ହଁ ହଁ, ଆଚ୍ଛା,
ଯାହା ଯାହା ଆପଣ ଉପାସନା କରୁଥିଲେ ସେଇଟାକୁ ବର୍ତ୍ତମାନ ବଢ଼େଇ ଦିଅନ୍ତୁ। ଯଦି ମନେକର ଯେଉଁ ଆପଣ 15 ମିନିଟ୍ ସନ୍ଧ୍ୟା କରୁଥିଲେ, ପ୍ରାର୍ଥନା କରୁଥିଲେ, ସେଟାକୁ ଆଉ 25 ମିନିଟ୍ କରିଦିଅନ୍ତୁ, 10 ମିନିଟ୍ ବଢ଼େଇ ଦିଅନ୍ତୁ। ସମୟକୁ ତ ଅତିବାହିତ କରିବାକୁ ପଡ଼ିବ ନା। ନମ୍ବର 2, ଯଦି ତାପରେ ଆପଣ କିଛି ସ୍ୱାଧ୍ୟାୟ କରୁଥିଲେ, ପଢ଼ୁଥିଲେ, ଗୋଟେ କାମ କର, ସେଇ ସମୟରେ କିଛି ପୁସ୍ତକ ପଢ଼ାପଢ଼ି କରନ୍ତୁ, ମହାପୁରୁଷମାନଙ୍କର ଜୀବନୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ, ଯେଉଁମାନେ ବହୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉନ୍ନତି କରିଛନ୍ତି।
ହୁଁ ହୁଁ
ପରନ୍ତୁ ଶହୀଦ ଭଗତ ସିଂ କି ମଦନଲାଲ ଧିଙ୍ଗରା କି ଆପଣଙ୍କର ଯେଉଁ ଲାଲା ଲାଜପତ ରାୟ, ଯେଉଁମାନେ ଅତ୍ୟଧିକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସଫଳତା ହାସଲ କରିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିକୁ ଭୟ ନକରି ତାର ସମ୍ମୁଖୀନ ହୋଇଛନ୍ତି।
ମହାପୁରୁଷମାନଙ୍କର ଏଇ ଯେଉଁ ଏକୁ ସବୁ ପଢ଼ିକି ଏ କରି କରିସାରିଲା ପରେ ବି ଗୋଟେ ଲାଗେ ଯେ ଗୁଡ଼ାଏ ଆୟର ସଂଖ୍ୟା ସେଟା ବି କମିଯାଉଛି, ସେଟା ବି ଗୋଟେ ମାଡ଼ି ପଡ଼ୁଛି, ସିଏ ବି ଗୋଟେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ନିତ୍ୟ ରୋଜଗାର କରିବାର ଲୋକ, ସେମାନଙ୍କର ଆୟ ସଂସ୍ଥା ବାଧା ହେବ।
ହୁଁ
ଆଚ୍ଛା, ଆପଣ ଆୟ କରୁଥିଲେ କ'ଣ ପାଇଁ? ବଞ୍ଚିବା ପାଇଁ ତ।
ହୁଁ
ଯଦି ବଞ୍ଚିବାରେ ପ୍ରତିବନ୍ଧକ ହେଲା, ଆୟକୁ ବରଂ କିଛି ଦିନ କମାଇ ଦେବା ଦରକାର। ଏଇ ଯେଉଁ ରୋଗଟା ବର୍ତ୍ତମାନ ହେଇଛି, ବର୍ତ୍ତମାନ କ'ଣ ହେଇଛି, ଜୀବନ ଉପରେ ଗୋଟେ ଆଘାତ ସୃଷ୍ଟି କରିଛି ନା। ତେଣୁ ଜୀବନଟାକୁ ରହିଲେ ତ ମୁଁ ଜୀବିକା କରିବି, ମୁଁ ଜୀବନଟା ଆଗେ ନା ଜୀବିକା ଆଗେ ବର୍ତ୍ତମାନ ଚିନ୍ତନ କରିବି।
ହୁଁ ହୁଁ ଜୀବିକା କରିବି, ହଁ ହଁ,
ହଁ, ହେଇପାରେ, କଷ୍ଟ ହେଇପାରେ।
ଜୀବନ
ମନେକର ଯେଉଁ ମୁଁ ଏଇ ରୋଗରେ ନୁହେଁ, ମନେକର ମୋର ଜଣେ ପ୍ରିୟ ଲୋକଟା ଯଦି ଆକସ୍ମିକ ଦୁର୍ଘଟଣାରେ ପଡ଼ିଥାନ୍ତା, ମୁଁ ତା ପାଇଁ 15 ଦିନ ସମୟ ଦେଇଥାନ୍ତି ନା ନାହିଁ?
ବିଲକୁଲ ବିଲକୁଲ।
ମୋତେ ସେମିତି ଆତ୍ମସନ୍ତୋଷ ବୋଝ କରିବ। ସବୁବେଳେ ସକାରାତ୍ମକ ଚିନ୍ତନ, ମୁଁ ଭଲରେ ରହିଲେ ଭବିଷ୍ୟତରେ ରୋଜଗାର କରିପାରିବି, ମୁଁ ଭଲରେ ରହିଲେ ଭବିଷ୍ୟତରେ ମୋ ପିଲାମାନଙ୍କୁ ଭଲ ପାଠ ପଢ଼େଇ ପାରିବି। ଏଇ ଯେଉଁ ନିଜକୁ ବୁଝେଇବାକୁ ପଡ଼ିବ।
ବେଳେବେଳେ ପଣ୍ଡିତଜୀ ଲାଗେନି ଏକା ଏକା ବସିଲେ ଗୁଡ଼ାଏ ଖରାପ ଖରାପ କଥା ମୁଣ୍ଡ ଭିତରେ ଆସିକି ବସିଯାଏ?
ନାଇଁ ନାଇଁ, ପ୍ରଥମ କଥା ବୁଝନ୍ତୁ, ଆମର ଏକା ବସିବାର ଅଭ୍ୟାସ ନାହିଁ ନା, ସେମିତି ଏକା ବସିବାର କଥା ନୁହେଁ।
ହଁ ହଁ ହଁ, ସେଇ କଥା କହୁଛେ।
ଆମର ଅନ୍ୟମାନଙ୍କ ସହିତ ବସିବାର ଅଭ୍ୟାସ ଅଛି।
ଆମେ ସବୁବେଳେ ଗୋଟେ କୋଳାହଳ।
ଆପଣ ଜାଣିଛନ୍ତି, ଏକାନ୍ତରେ ବସିଲେ ଭିତରକୁ ଯିବେ, ଅନ୍ୟମାନଙ୍କ ପାଖରେ ବସିଲେ ତାଙ୍କ କଥା ଶୁଣିବେ। ଆମର ଗୋଟେ ଅଭ୍ୟାସ ହେଇଛି ଅନ୍ୟମାନଙ୍କର କଥା ଶୁଣିବା। ମୋ କଥା ଶୁଣ, ମୋତେ ଅନ୍ୟମାନେ ସନ୍ତୋଷ ଦେବେ ନା ମୁଁ ସନ୍ତୋଷ ପାଇବି?
ହଁ, ନାଇଁ ନାଇଁ, ମୁଁ ନିଜକୁ ନିଜେ।
କଥାଟା ହେଉଛି କ'ଣ କି, ମୁଁ ଭାବୁଛି ସେ ଏପରି କଥା କହିଲେ ମୁଁ ସନ୍ତୋଷ ପାଇବି। ଏଇଟା ଗୋଟେ ଭୁଲ ମାର୍ଗରେ ମୋର ଜୀବନ ଯାଇଛି ବୋଲି ମୁଁ ସେ ସମୟରେ କଷ୍ଟ ପାଉଛି। ପ୍ରଥମ କଥା ହେଉଛି ମୁଁ ନିଜକୁ ନିଷ୍ପତ୍ତି କରିବି, ସେମାନେ ଯାହା କିଛି କଲେ ବି ମୋ କଷ୍ଟ ମୁଁ ଅନୁଭବ କରିବିନି। ମୋତେ ବର୍ତ୍ତମାନ ତିଆରି କରିବାକୁ ପଡ଼ିବ ଯେ ଯିଏ ଯାହା କହିଲେ ବି ମୁଁ ସେଥିରେ ଦୁଃଖିତ ହେବି ନାହିଁ। ମୁଁ ଅନ୍ୟମାନଙ୍କ କଥାରେ ଦୁଃଖିତ ହେବି ନାହିଁ କିମ୍ବା ଅନ୍ୟମାନଙ୍କ କଥାରେ ସୁଖ ପାଉଛି ବୋଲି ଭାବିବି ନାହିଁ।
ପଣ୍ଡିତଜୀ, ଏ କଥାଟା ତ ବହୁତ ସହଜ, କିନ୍ତୁ ଏଟାକୁ
ନାଇଁ ନାଇଁ, ଆପଣ ଅନ୍ୟମାନଙ୍କ କଥାରେ ସୁଖ ପାଇବା ମାନେ ତ ନିଶ୍ଚିତ ଦୁଃଖ ପାଇବେ ନା। ଜଣକ ଯାହାଙ୍କ ହସରେ ଆପଣଙ୍କୁ ଭଲ ଲାଗିଛି, ତାହା କାନ୍ଦରେ ଆପଣଙ୍କୁ ଦୁଃଖ ଲାଗିବ ନିଶ୍ଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ସ୍ୱାଭାବିକ କଥା।
ହୁଁ
କାରଣ ମୁଁ ସଂସାରର ଅନ୍ୟ ମୋ ପଡ଼ିଶା ଘର କିଏ ଜଣେ ଦୁଃଖ ରୋଗରେ ପଡ଼ିଲେ ମୁଁ ଏତେ ଦୁଃଖିତ ହୁଏନି, ମୋର ନିଜର ଲୋକଟେ ପଡ଼ିଲେ ଦୁଃଖିତ।
ହୁଁ, ବହୁତ
କାହିଁକିନା ଏମାନଙ୍କ ସହିତ ବସି କଥା ହେଉଛି, ମୋତେ ମଧ୍ୟ ଆଗରୁ ଏବେ ଅଭ୍ୟାସ କରିବାକୁ ପଡ଼ିବ ନିଜ ଜୀବନରେ ଏକାନ୍ତରେ ବସିବା। ଆଚ୍ଛା, ଆପଣ ପ୍ରାର୍ଥନା କଲାବେଳେ ଏକାନ୍ତରେ ବସନ୍ତି ନା ସାମୂହିକ ବସନ୍ତି?
ଏକାନ୍ତରେ, ଏକାନ୍ତରେ,
ଆପଣ ଯେତେବେଳେ ଯାଆନ୍ତି, ମନେକର ଆପଣ ଟ୍ରେନ୍ରେ ଯାଉଛନ୍ତି କି ଗୋଟେ ଦୂର ଦୂରାନ୍ତ ସ୍ଥାନକୁ ଯାଉଛନ୍ତି କି ଗୋଟେ ପ୍ରକୃତିର ଅନ୍ୱେଷଣ କରି ଦେଖୁଛନ୍ତି, ସେତେବେଳେ ଆପଣ ଏକାନ୍ତ ସେବନ କରୁଛନ୍ତି।
ଏକାନ୍ତ, ହଁ, ଭଲ ଲାଗେ ଏକା।
ଏକାନ୍ତ ମାନେ କ'ଣ କି, ଏକଟା ଅନ୍ତ ହେଲେ ଆପଣ ଏକଟା ମଧ୍ୟ ଅନ୍ତ ହେଇଯିବ। ଏକ ମାନେ କାହା ସାଙ୍ଗରେ ବସିବା ଛାଡ଼ିଦେବେ, ନିଜ ସାଙ୍ଗରେ ବସିବେ।
ହୁଁ ହୁଁ,
ନିଜ ସାଙ୍ଗରେ ବସିଲେ ଆପଣ କ'ଣ କରିବେ? ନିଜର ସକାରାତ୍ମକ ଚିନ୍ତନ କରିବେ। ମୁଁ ଦିନେ ଦାନ ଦେଇଥିଲି, ଏପରି ଲୋକଟା ଖୁସି ହେଇଥିଲା। ମୁଁ ଜଣଙ୍କୁ ମିଠା କଥା ପଦେ କହିଥିଲି, ସେ ଏକଥା ନିଶ୍ଚିତ ଭଲ ହେଇଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ।
ଏଗୁଡ଼ାକ ଭାବିବେ ଆପଣ। ମୁଁ କାହାକୁ ଦିନେ ଉପକାର କରିଥିଲି, ସେ ମୋତେ ଧନ୍ୟବାଦ ଟିକେ ଦେଇଥିଲା।
ହୁଁ
ବାଟରେ ପଡ଼ିଥିବା ଲୋକଟାକୁ ଉଠେଇ ଦେଇଥିଲି, ସେ ମୋତେ ନିଶ୍ଚିତ ଭାବରେ କହିଥିଲା, ଭାଇ ଭଗବାନ ତୋର ମଙ୍ଗଳ କରନ୍ତୁ।
ହୁଁ ହୁଁ।
ଏଗୁଡ଼ାକୁ ମନେ ପକାଇବେ, ଯେଉଁଗୁଡ଼ିକ ମୋତେ ଆଗକୁ ଯିବାକୁ ପଡ଼ିବ। ନମ୍ବର 2, ମୋତେ ବର୍ତ୍ତମାନ ସ୍ୱାଧ୍ୟାୟ ସତ୍ସଙ୍ଗ କରିବାକୁ ପଡ଼ିବ, ଭଲ କଥା ବହି ପଢ଼ିବାକୁ ପଡ଼ିବ, ଭଲ ଚିନ୍ତନ କରିବାକୁ ପଡ଼ିବ ଏବଂ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ିବ।
କିନ୍ତୁ ଏଇ କଥା ତ ବଡ଼ମାନେ କରିଦେଇପାରିବେ, କିନ୍ତୁ ଯେଉଁମାନେ ପିଲା ସବୁ ଘରେ ଅଛନ୍ତି, ଯେଉଁ ସବୁ ମାନେ ତାଙ୍କ ମୁଣ୍ଡଟା ଆଉ ମାନେ ନାହିଁ ଯେ ହଁ ଏ ଏକୁଟିଆ ବସିବା, ନିଜକୁ ନିଜେ ଆନାଲିସିସ୍ କରିବା ଯେ ମୁଁ କ'ଣ କ'ଣ ନାହିଁ।
ନା, ପିଲାଟା ବର୍ତ୍ତମାନ ପର୍ଯ୍ୟନ୍ତ ଏକୁଟିଆ ରହିବାର ଅଭ୍ୟାସ ତାର ହେଇନି।
ହୁଁ
ଯଦି ବିଦ୍ୟାଳୟକୁ ଯାଉଥାଏ, ପାଠ ପଢ଼ିବାକୁ ଯାଉଥାଏ, ତାକୁ ତାରି ଭିତରେ କୁହନ୍ତୁ ବହିପତ୍ର ପଢ଼ାପଢ଼ି କର, ଛୋଟ ପିଲାଟା ହେଇଥିଲେ।
ହୁଁ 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 ହୁଁ
ନହେଲେ ତାର ଖେଳିବାର ଜିନିଷ ଗୁଡ଼ିକ ତାକୁ ଦେଇଦିଅନ୍ତୁ, କିମ୍ବା ତାକୁ ଆର୍ଟ କରିବା ପାଇଁ ଦିଅନ୍ତୁ, ତାକୁ କାଗଜ କାଳି କଲମ ଧରେଇ ଦିଅନ୍ତୁ, ତାକୁ କୁହନ୍ତୁ ବାବା ତୁ ଗୋଟେ ଗାଈର ଚିତ୍ର କଲୁ, ଗୋଟେ ସିଂହର ଚିତ୍ର କଲୁ, ଗୋଟେ ଆମ୍ବର ଚିତ୍ର କଲୁ।
ହୁଁ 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 ହୁଁ,
ସେ ଭୁଲ କରୁ, ତା ଭିତରେ ଗୋଟେ ଆତ୍ମସନ୍ତୋଷ ଦେବା ପାଇଁ ଗୋଟେ ପ୍ରେରଣା ଦରକାର।
ପ୍ରେରଣା ଦରକାର। ଆପଣ ଯେଉଁ କହିଲେ ଛୋଟ ପିଲା, ଛୋଟ ପିଲାଙ୍କ କଥା, ହଁ କେମିତି ବି ହେଲେ ତାଙ୍କୁ ବୁଝେଇ ହେଇଯିବ, କିନ୍ତୁ ତାଠୁ ଯେଉଁମାନେ ସବୁ ଉପରେ, ଧର କଲେଜରେ ଯେଉଁମାନେ ସବୁ ପଢ଼ୁଛନ୍ତି, ବର୍ତ୍ତମାନ କଲେଜ ବନ୍ଦ, ସାଙ୍ଗସାଥି ବନ୍ଦ, ସେମାନେ ତ ବାଇ ବିଛୁଳି ହେଉଛନ୍ତି ବାହାରେ ଯାଇକି ବୁଲିବେ ବୋଲି।
ବହୁ ଆପଣ ଯେଉଁ କଥାଟି କହିଲେ, ସେ ପିଲାମାନଙ୍କର ଏକ ଦୁର୍ଦ୍ଦଶା ହେଉଛି ସେମାନେ ତାଙ୍କର ଅଧ୍ୟାପକ ବା ତାଙ୍କର ଗୋଟେ କୌଣସି ଅତ୍ୟନ୍ତ ଭଲ ଗୁରୁଜନମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି।
ହଁ,
ଏଇସବୁ ସମୟରେ ଆବଶ୍ୟକ। ବର୍ତ୍ତମାନ ଆତ୍ମସନ୍ତୋଷ ପାଇବା ପାଇଁ କ'ଣ ଦରକାର, ନିଜର ବାପାଙ୍କୁ ପଚାରିବେ, ବାପା ଆପଣଙ୍କର ଜଣେ କିଏ ସାଙ୍ଗ ଅଛି ନା, ମୋତେ ଟିକେ ଫୋନ୍ କରିବା ପାଇଁ କୁହନ୍ତୁ, ତାଙ୍କ ନମ୍ବର ଦେଲେ ମୁଁ ଟିକେ ଫୋନ୍ କରିବି। ଆପଣ କହୁଥିଲେ ବା ସେ ଅଧ୍ୟାପକ ବନ୍ଧୁ ଆପଣଙ୍କର ପରିଚିତ ଥିଲେ ବୋଲି, ସେ ଅଧ୍ୟାପକ ବନ୍ଧୁ ଟିକେ ଦିଅନ୍ତୁନି, ମୁଁ କଥା ହେବି, ତାଙ୍କଠାରୁ ମୁଁ କିଛି ପରାମର୍ଶ ମାଗିବି। ମୁଁ ତାକୁ ପଚାରିବି, ଅଧ୍ୟାପକ ବନ୍ଧୁକୁ ପଚାରିବି, ମୋ ବାପାଙ୍କର ଆପଣ ସାଙ୍ଗ, ଆପଣ ମୋର ବାପା ପରି, ମୁଁ ଏକାନ୍ତରେ ବର୍ତ୍ତମାନ ଅଛି, ବର୍ତ୍ତମାନ ମୋତେ କରୋନା ଆକ୍ରାନ୍ତ କରିଛି, ମୁଁ ଏ ସମୟରେ କ'ଣ କଲେ ମୋତେ ଭଲ ହେବ? ସେ ପଚାରେ ପରାମର୍ଶ, ବାବୁରେ ତୁ ଗୋଟେ ଭଲ ବହି ପଢ଼, କି ମୋ ବାପାଙ୍କ ହାତରେ ଗୋଟେ ଭଲ ବହି ପଠାଇ ଦେଉଛି ପଢ଼, ଏବଂ ତୁ ବର୍ତ୍ତମାନ ଗୋଟେ କାମ କର, ଏଇ ସମୟରେ ତୁ ଗୋଟେ ପ୍ରାକୃତିକ ଚିତ୍ର ବର୍ଣ୍ଣନା କର, କାରଣ ତୋର ମୋବାଇଲ ଭିତରେ ବିଭିନ୍ନ ଚିତ୍ର ଆସୁଛି, ତୁ ଟିକେ ଚିନ୍ତନ କର।
ପଠେଇ ଦେଉଛି, ହଁ,
କିମ୍ବା ମୋବାଇଲରେ ଯେଉଁ ଭଲ ଭିଡ଼ିଓଟି ଅଛି, ଯେଉଁଠି ମନେକର ଯେଉଁ ଆମେ ୟୁଟ୍ୟୁବ୍ ମାନଙ୍କରେ ଦେଖୁଛୁ, ମନେକର ଯେଉଁ ଭଲ ବିଦ୍ୱାନମାନଙ୍କର ପରାମର୍ଶ ମିଳୁଛି, ବିଭିନ୍ନ ଚିକିତ୍ସକମାନଙ୍କର ପରାମର୍ଶ ମିଳୁଛି, ଆମେ ସେଥିରେ ସମୟ ଅତିବାହିତ କରିବା। ତାକୁ ଆମେ ଦେଇଦେବା, ବୋଧେ ଏଇଟାକୁ ଦେଖ, ସେ ତ ଅଧଘଣ୍ଟେ ଦେଖିଲା, ତାପରେ ଆଉ ଗୋଟେ ଖୋଲିକି ତାକୁ ଦେଖିବା, ଧୀରେ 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 ତା ଭିତରେ ଗୋଟେ ବଢ଼ିବ।
ଧୀରେ ଧୀରେ ଆସିବ।
ଯଦି ବହୁ ଲୋକ ବିପଦରୁ ଉଠିକି ରକ୍ଷା ହେଇପାରିଛନ୍ତି, ମୁଁ କାହିଁ ଆତ୍ମସନ୍ତୋଷ ନ ହେଇପାରିବି? ମୁଁ ବି ସନ୍ତୋଷ ହେବି, ଅସନ୍ତୋଷ ହେବି। ଆଚ୍ଛା, ପୁଣି ତାକୁ ବୁଝେଇବାକୁ ପଡ଼ିବ, ବାବୁରେ ତୁ ବର୍ତ୍ତମାନ ଯେତେ ବ୍ୟସ୍ତ ହେଲେ ବି 13 12-13 ଦିନ ରହିବାକୁ ପଡ଼ିବ ନା ନାହିଁ?
ହୁଁ, ସେଇଟା ଗୋଟେ ବହୁତ ବଡ଼ କଥା।
ଆଉ ତୁ ବେଶୀ ବ୍ୟସ୍ତ ହେଇପଡ଼ିଲେ କ'ଣ 13 ଦିନଟା 3 ଦିନ ହେଇଯିବ କି?
10 ଦିନରେ ବାହାରି ଆସିବୁ କି? ହଁ ହଁ,
ହେଲେ ତୋର କ୍ଷତି ହେବ ନା ଲାଭ ହେବ? ଆଉ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ଏଇ ସମୟରେ ତୁ ଗୋଟେ ଈଶ୍ୱରଙ୍କ ନାଁ ଟିକେ ନେ, ଭଲ ଗୀତା ବହି ଟିକେ ପଢ଼, କିମ୍ବା ମନ୍ତ୍ର ଟିକେ ପଢ଼, କିମ୍ବା ବିଦ୍ୱାନ ଲୋକଙ୍କ ସହିତ କଥାବାର୍ତ୍ତା କର, କି ବହୁ ଜ୍ଞାନୀ ଲୋକମାନଙ୍କର ପ୍ରବଚନ ଶୁଣ, କି ସେମାନଙ୍କର ବିଚାରଧାରା ଶୁଣ।
ବହୁତ ସୁନ୍ଦର। ହଁ, କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ଗୋଟେ ବହୁତ ବଡ଼ କଥା ହେଉଛି, ବହୁତ ଲୋକ ପିଲା କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର ଚାକିରି ବାକିରି ସବୁ ଚାଲିଯାଇଛି।
ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଠେଲା ଗାଡ଼ିରେ ବିକୁଥିଲେ, ରାସ୍ତାରେ ପନିପରିବା ବିକୁଥିଲେ କି ବିତରଣ, ସେମାନଙ୍କ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି ବା ତାଙ୍କର ଯେବେ ଯାହା ବାଟ ଅଛି ସବୁ କରୁଛନ୍ତି।
ଆସ୍ତେ ଆସ୍ତେ ଆସିଗଲାଣି। ହଁ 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 ହଁ।
କିନ୍ତୁ ମୋର କହିବାର କଥା ହେଉଛି, ଆପଣ କୌଣସି କ୍ଷେତ୍ରରେ ଆତ୍ମ ଅବସୋସ କରନ୍ତୁନି।
ଆଚ୍ଛା, ହଁ ହଁ।
ଗୋଟେ ବନ୍ଦ ହେଲା ଆଉ ଗୋଟେ କରନ୍ତୁ ଆପଣ। ମୋର ଯୁକ୍ତି ହେଉଛି, ବର୍ତ୍ତମାନ ଆମେ ଦେଖୁଛେ ବହୁ ଲୋକ ଯେଉଁମାନେ ବଡ଼ ବଡ଼ ଅପେରା ପାର୍ଟିରେ ମାନେ ପ୍ରଥମ ମୁଖ୍ୟ ନାୟକ ନାୟିକା ଅଭିନୟ କରୁଥିଲେ, ସେମାନେ ବର୍ତ୍ତମାନ ପରିବାପତ୍ର ନେଇ ବିକୁଛନ୍ତି।
ପରିବା ମାଛ ବିକ୍ରି କରୁଛନ୍ତି ରାସ୍ତାରେ ବସିକି।
କାହିଁକି ବିକ୍ରି କରୁଛନ୍ତି ନା କର୍ମକ୍ଷେତ୍ରରୁ ତ୍ରୁଟି ଯିବନି।
ହଁ,
ଆମେ ଅନ୍ୟମାନଙ୍କ ପାଖରେ ନିଜର ହାତ ପ୍ରସାରଣ କରିବାନି, ନିଜେ ଆତ୍ମନିର୍ଭରଶୀଳ ହେବା।
ନିଜ ବହୁତ ସୁନ୍ଦର, ବହୁତ।
ମୋର କଥା ହେଉଛି, ଗୋଟେ ବାଟ ବନ୍ଦ ହେଲେ ଅନ୍ୟ ବାଟ ଅଛି, କ'ଣଟେ କରିପାରିବା ଆମେ?
ହୁଁ ହୁଁ ମାନେ ମୁଁ ଯେତିକି ଶୁଣିଲିଣି ବି ମାନେ ଇଏରେ ବା ଦେଖୁଛି, ବହୁତ ବଡ଼ ବଡ଼ ଲୋକ ବହୁତ ଭଲ ପାଠ ପଢ଼ିଛନ୍ତି, ବହୁତ ବଡ଼ ଜାଗାରେ ବି ରହିଛନ୍ତି, କିନ୍ତୁ ସେମାନେ ସୁଇସାଇଡ଼ର କଥାଟାକୁ ବାଛି ନେଲେଣି।
ଦେଖନ୍ତୁ, ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ଧୈର୍ଯ୍ୟ, ସାହସ ବା ବିଚାର କିଛି ନାହିଁ। ମୁଁ ଯାହା କହୁଛି, ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ଆଗାମୀ ଜନ୍ମରେ ବୃକ୍ଷ ଜନ୍ମ ପାଆନ୍ତି।
ହୁଁ ହୁଁ
ବୃକ୍ଷ ଜନ୍ମ ହେଉଛନ୍ତି, ବୃକ୍ଷଟା ଠିଆ ହେଇଥିବ, ସମସ୍ତଙ୍କୁ ଦେଖୁଥିବ, ସେ କିଛି କହିପାରିବନି। ମୋର କଥା ହେଉଛି, ଆପଣ ଆତ୍ମହତ୍ୟା କରିବେ କ'ଣ ପାଇଁ? ମୁଁ କ'ଣ ଜଣକ ପାଇଁ ବଞ୍ଚିଛି? ଧରନ୍ତୁ ସ୍ତ୍ରୀ ସହିତ ପଡ଼ିଲାନି, ସ୍ୱାମୀ ସହିତ ପଡ଼ିଲାନି, ପୁଅ ସହିତ ପଡ଼ିଲାନି, ଝିଅ ସହିତ ପଡ଼ିଲାନି, ଧରନ୍ତୁ କାହା ସହିତ ପଡ଼ିଲାନି, ଜଣକ ପାଇଁ ମୋ ଜୀବନକୁ କାହିଁ ନଷ୍ଟ କରିବି?
ହୁଁ ହୁଁ ହୁଁ
ମୁଁ ତ ତା ପାଇଁ ବଞ୍ଚିନି ନା। ଅନେକ ସୁଯୋଗକୁ ଛାଡ଼ିବା ଅର୍ଥ ହେଉଛି ଆତ୍ମହତ୍ୟା।
ହୁଁ ହୁଁ
ସଂସାରରେ ଅନେକ ସୁଯୋଗ ଅଛି, ମୁଁ ଅନେକ ସୁଯୋଗକୁ ଅପେକ୍ଷା ନ କରି ଗୋଟିଏ ଦୁର୍ଯୋଗ ପାଇଁ ମୁଁ ନିଜକୁ କାହିଁ ନଷ୍ଟ କରିବି?
ହୁଁ ହୁଁ
ମୋର ଆତ୍ମସନ୍ତୋଷ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? କେଉଁ ବିଦ୍ୱାନଙ୍କ ନିକଟକୁ ଯିବି, କେଉଁ ପୁସ୍ତକ ପଢ଼ିବି, କିମ୍ବା କାହା ସହିତ ପରାମର୍ଶ କରିବି, କିମ୍ବା କେଉଁ ଆଶ୍ରମକୁ ଯିବି, କିମ୍ବା କେଉଁ ଭଲ ଲୋକଙ୍କ ସାଙ୍ଗରେ ଘଣ୍ଟାଟେ ବସିବି।
ବୁଝିଲା। ହୁଁ ହୁଁ
ମୁଁ ଏଭଳି ମୋ ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହେଉଛି, ସେ ନିରାଶବାଦ ଭିତରେ ମୁଁ କେମିତି ଆଉ ଟିକେ ଉପରକୁ ଯାଇ ମୁଁ ତ ସୁରକ୍ଷିତ ହେବି।
ବିଲକୁଲ।
କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ। ଏଠି ଅନ୍ୟମାନେ ଆପଣଙ୍କୁ ବଞ୍ଚାଇ ଦେବେ ନାହିଁ।
ନିଜକୁ
ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ପାରିବାରିକ ହିଂସା ବି ଅଧିକ ବଢ଼ିଯାଉଛି।
ବହୁତ ବଢ଼ିଛି, ମୁଁ ସେଇଟା ପଚାରିବାକୁ ଆସିଥିଲି, ବହୁତ ପାରିବାରିକ ହିଂସା।
ତାର କାହିଁ ମୂଳ କାରଣ ହେଉଛି, ଆମେ ସବୁଦିନ ସାଙ୍ଗରେ ବସୁନଥିଲେ, ବର୍ତ୍ତମାନ ସାଙ୍ଗରେ ବସୁଛେ, ଛୋଟ ଛୋଟ କଥାରେ ବିବାଦ ସୃଷ୍ଟି ହେଉଛି। ଏଣୁ ବର୍ତ୍ତମାନ ଯିଏ ଆତ୍ମସନ୍ତୋଷ, ମୋତେ ନିଜ ବର୍ତ୍ତମାନ କିଏ କ'ଣ କହିଲା, ମୋତେ ବର୍ତ୍ତମାନ କଥାଟାକୁ କେମିତି କାଟିବାର ବ୍ୟବସ୍ଥା କରିବ। ଧରନ୍ତୁ ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ, କୌଣସି ଦୃଷ୍ଟିକୋଣରୁ ଗୋଟେ କଥା ବାହାରିଲା, ଠିକ୍ ଅଛି ଆମେ ପରେ ଆଲୋଚନା କରିବା, ଏ ବିଷୟରେ ଆଲୋଚନା କରିବା, ଆମେ କାଟିଦେବା ଟିକେ, ଠିକ୍ ଅଛି, କାହାର ଭୁଲ କ'ଣ, ମୁଁ କହିଛି କି ତୁମର ଭୁଲ କ'ଣ, ଆମେ ଚିନ୍ତନ କରିବା।
ସେ କଥାଟାକୁ ସେଇଠି ଇଏ କରିକି ବାହାରି ଯିବା କଥା। ହୁଁ
କଥାଟା ହେଉଛି, କଥାଟାକୁ ଆମେ ଟାଳି ପାରିବା। ଆମେ ଏହି ସମୟରେ ଯୁକ୍ତିତର୍କ କଲେ ଅସନ୍ତୋଷ ଅଧିକ ମାତ୍ରାରେ ହେବ।
ହୁଁ ହୁଁ
ପ୍ରତ୍ୟେକ ମନୁଷ୍ୟ ନିଜେ ଆତ୍ମସନ୍ତୋଷ ପାଇଁ ବାଟ ତିଆରି କରିବାକୁ ପଡ଼ିବ।
ହୁଁ
ତା ପାଇଁ ଅନ୍ୟ କେହି ତିଆରି କରିଦିଏନି, ଅନ୍ୟମାନେ ପରାମର୍ଶ ଦେବେ, କିନ୍ତୁ ମୋତେ କରିବାକୁ ପଡ଼ିବ।
ହଁ ହଁ।
ଜଣେ ଲୋକ କହିବେ ଏଇ ସମୟରେ ତୁ ଟିକେ ଭଗବାନଙ୍କ ନାଁ ନେ, ମୋତେ ନେବାକୁ ପଡ଼ିବ, ସେ ମୋ ପାଇଁ ନାଁ ନେଲେ ହେବନି।
କିନ୍ତୁ ଦେଖନ୍ତୁ ଏତେ ଭଲ ହେଇଗଲାଣି, ଆସ୍ତେ ଆସ୍ତେ ଦେଖିବେ ସମସ୍ତଙ୍କ ଘରେ ବର୍ତ୍ତମାନ ଶଙ୍ଖ ଟିକେ ବାଜିଲାଣି, ସନ୍ଧ୍ୟାବେଳେ ପ୍ରାର୍ଥନା ବି ଆରମ୍ଭ ହେଲାଣି। ଏଇ ଯେଉଁଟା ଆମେ ଅଭ୍ୟାସ ଛାଡ଼ି ଛାଡ଼ି ଯାଇଥିଲେ,
ନା ଏଇଟା ଶୁଣନ୍ତୁ, ସେ ଗୋଟେ ପ୍ରକାର ଶିକ୍ଷା ଆମକୁ ଦେଲା, ବହୁତ ଜିନିଷ ଶିକ୍ଷା ଦେଇଛି ଆମକୁ।
ବହୁତ ଜିନିଷ ଶିକ୍ଷା ଦେଇଛି।
ବର୍ତ୍ତମାନ କମ ଲୋକରେ ଉତ୍ସବ କରି ହୁଏ, ଶିକ୍ଷା ଦେଲା ନା ନାହିଁ?
ହଁ, ବହୁତ ବଡ଼ କଥା, ବହୁତ ବଡ଼ କଥା
ତାହେଲେ ଆଗରୁ ଯେଉଁ କଷ୍ଟ ଆମକୁ ଥିଲା, ତାହେଲେ ଯେଉଁମାନେ ବର୍ତ୍ତମାନ 15-20 ଜଣ ଲୋକରେ ଅନ୍ତ୍ୟେଷ୍ଟି ସଂସ୍କାର, ବାପାଙ୍କ ଅନ୍ତ୍ୟେଷ୍ଟି, ମାଆଙ୍କର ଅନ୍ତ୍ୟେଷ୍ଟି ସଂସ୍କାର, ମରିଗଲା ପରେ ତାଙ୍କ ସଂସ୍କାର କରୁছে, ତାଙ୍କର କ'ଣ ଆତ୍ମାର ସଦ୍ଗତି ହେଲାନି?
ହେଲା।
ତାହେଲେ ଆମେ ଯେଉଁ ଅପବ୍ୟୟ କରୁଥିଲେ, ଶିକ୍ଷା ଦେଲା ନା ନାହିଁ?
ବହୁତ ବହୁତ
ଗୋଟେ ଝିଅର ବାପାକୁ ଅତ୍ୟାଚାର କରୁଥିଲୁ ଆମେ, ମାନେ ତୁ ଲୋକ 500 ଲୋକଙ୍କୁ ଖାଇବାକୁ ଦେବୁ, 1000 ଦେବୁ, ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯାଉଥିଲା। ବର୍ତ୍ତମାନ 50 ଜଣ ଲୋକଙ୍କ ଭିତରେ ଆମେ ତ ବିବାହ କରିଦେଲା ପରେ ତାଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ ନା ନାହିଁ?
ବହୁତ ସୁନ୍ଦରରେ ଅଛନ୍ତି। ହଁ,
ଅନେକ ଜିନିଷ ଶିକ୍ଷା ଦେଲା ମୋତେ। ଏଇଗୁଡ଼ିକ ବର୍ତ୍ତମାନ ଚିନ୍ତନ କରିବାକୁ ପଡ଼ିବ, ମୁଁ ଆତ୍ମସନ୍ତୋଷ କେମିତି ପାଇବି?
ହୁଁ ହୁଁ।
ନା ବର୍ତ୍ତମାନ ମୋତେ ବସିକି କିଛି ଈଶ୍ୱରଙ୍କ ନାମ ନେବାକୁ ପଡ଼ିବ, କିଛି ସୁନ୍ଦର ପୁସ୍ତକ ପଢ଼ିବି ଏବଂ ନିଜର ସକାରାତ୍ମକ ଚିନ୍ତନ କରିବି।
ବହୁତ ବେମାର ଅଛି, ରୋଗ ଅଛି, ସେମାନେ ତ ତାଙ୍କର ତ ମନ ଭିତରେ ସେ ଡରଟା ରହୁଛି ନା,
ମାନେ ଭୟଟା ରହିବ, କିନ୍ତୁ ଭୟ ପାଇଁ ଆପଣ ଏତେ ଆଶଙ୍କିତ ହେଇ କାର୍ଯ୍ୟରୁ ଦୂର ଚାଲିଯାଆନ୍ତୁ।
ଭୟରୁ ତ ଆଶଙ୍କା ବଢ଼େ।
ନା ମୋର କଥାଟା, ଭୟରୁ ଆଶଙ୍କା ବଢ଼େ, କିନ୍ତୁ ଆପଣଙ୍କୁ ଆତ୍ମବଳ ତିଆରି କରିବାକୁ ପଡ଼ିବ ନା। ଔଷଧ ବଳ ଆପଣଙ୍କୁ ରକ୍ଷା କରିବ, ଆତ୍ମବଳ। ବହୁ ଲୋକଙ୍କୁ ଡାଇବେଟିସ୍, ସେମାନେ ତ କିଛି ହେଉନି, ମୋତେ ହେଇଥିଲା, ଯଦି ହେଇଛି ଭଲ ହେଇଯିବ ନା ରହିବ?
ହଁ
ନିଜ ଭିତରେ ନିଜକୁ ହିଁ ବୁଝିବାକୁ ପଡ଼ିବ। ସେତେବେଳେ କୁହାଯାଇଛି ଆତ୍ମନ୍ୟେବାତ୍ମନୋ ତୁଷ୍ଟ, ନିଜକୁ ନିଜେ ହିଁ ବୁଝେଇବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ। ସେତେବେଳେ ତୁମକୁ ଅନ୍ୟମାନେ କ'ଣ ବୁଝେଇବେ ଦେନେ? ବହୁତ ଲୋକ ଯେମିତି ଆପଣ ଦେଖନ୍ତୁ, ଗୋଟେ ରୋଗରେ ପଡ଼ି ବିଛଣାରେ ପଡ଼ିଥିବା ସମାନ ରୋଗୀ 2 ଜଣ ବେଡ଼୍ରେ ପଡ଼ିଛନ୍ତି, ଆପଣ ଜଣକୁ ଯାଇ କହିବେ ବହୁତ ଲୋକ ଭଲ ହେଲେଣି, ତୁ ନିଶ୍ଚିତ ଭଲ ହେଇଯିବୁ, ତା ଭିତରେ ଗୋଟେ ବଞ୍ଚିବାର ଆତ୍ମବଳ ବଢ଼ିବ।
ହଁ, ତା ଭିତରେ ଗୋଟେ ହଁ,
ଆଉ ଗୋଟେ ରୋଗୀ କହିବେ ତୋର ଭଳିଆ ରୋଗୀ 5 ଜଣ କାଲି ମରିଯାଇଛନ୍ତି, ସେ ରାତି 12ଟା ପର୍ଯ୍ୟନ୍ତ ଯିବନି, ସେ 10ଟା ବେଳୁ ମରିଯିବ। କାରଣ ଆପଣ ଜଣେ ଆତ୍ମବଳ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ବିଲକୁଲ
ଆରେ କିଛି ନାହିଁ ବା, ବହୁତ ଲୋକଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଆସିଲେ, ସେ କହିଲେ ଡାଇବେଟିସ୍ ସହିତ ୟାର କିଛି ସମ୍ପର୍କ ନାହିଁ, ତୁ କେବଳ ଟିକେ ସତର୍କ ରହ ଏବଂ ଏ 12-13 ଦିନ ଟିକେ ନିଶ୍ଚିତ ଭାବରେ ଏକାନ୍ତରେ ଟିକେ ରହିଯା।
ସତର୍କ ରହିବ।
କିଛି ନହେଲେ ଏଇଠି ବସା ଉଠା କରି ବହିପତ୍ରରେ ପଢ଼ାପଢ଼ି କର, ଅନ୍ୟାନ୍ୟ କାମ ଯାହା କରୁଛୁ ବର୍ତ୍ତମାନ କର, ତାରି ଭିତରେ ଟିକେ ଯୋଗ କର କି ପ୍ରାଣାୟାମ ଟିକେ କର, ଭଲ ବହି ଟିକେ ପଢ଼, ଭଲ ଲୋକଙ୍କ ସହିତ ସମ୍ପର୍କ ଟିକେ ରଖ, ଫୋନ୍ ଫାନ୍ ଟିକେ କର।
ବିଲକୁଲ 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 ବିଲକୁଲ।
ତାକୁ ଆପଣ ସକାରାତ୍ମକ ଚିନ୍ତନ, ଗୋଟେ ଭିଡ଼ିଓଟେ କାଢ଼ିକି ଆପଣ ଦେଖିବ, ଏଇଟାକୁ ଟିକେ ଦେଖ। ଏଗୁଡ଼ିକ ଦ୍ୱାରା ସକାରାତ୍ମକ ଚିନ୍ତନ ଆସିଲେ ତା ଭିତରେ ଗୋଟେ ବଞ୍ଚିବାର ସାହସ ଆସିବ।
ସାହସ ଆସିବ, ହଁ,
ଏ ବଞ୍ଚିବାର ଯେଉଁ ସାହସଟା ବା ବଞ୍ଚିବାର ଯେଉଁ ଆତ୍ମବିଶ୍ୱାସଟା, ତାକୁ ଆତ୍ମସନ୍ତୋଷ ଦେବ, ସେ ଶାନ୍ତିରେ ଶୋଇପାରିବ।
ଶାନ୍ତିରେ
ନହେଲେ ସେ ନିଦ ବି ତାକୁ ହେବନି, ରୋଗ ବଢ଼ିଯିବ ସେତେବେଳେ। ତାକୁ ଅନ୍ୟମାନେ ସମସ୍ତେ ଗୋଟେ କ'ଣ ସକାରାତ୍ମକ ଚିନ୍ତନ, ନିଶ୍ଚିତ ଭଲ ହେଇଯିବ। ମୁଁ ଡାକ୍ତରକୁ ପଚାରୁଥିଲି, ତୁ ନିଶ୍ଚିତ ଭଲ ହେଇଯିବ, ତୋର ବିଶେଷ କିଛି କ୍ଷତି ହେଇନି। ଆପଣ ଡାକ୍ତରକୁ ପଚାରନ୍ତୁ ନ ପଚାରନ୍ତୁ, ସେ ଯାଇ ଦେଖୁନି।
କହି ମାନେ ତାର ମନୋବଳ ବଢ଼ାଇବା ପାଇଁ।
ମନୋବଳ ମନୋବଳ।
ସ୍ୱାମୀଜୀ, ଏ ବିଷୟରେ ପଚାରିବା ପାଇଁ ଆହୁରି ଅନେକ ପ୍ରଶ୍ନ ଅଛି, କିନ୍ତୁ ଯେହେତୁ ସମୟ ସରିଯାଇଛି ସେଥିପାଇଁ ମୁଁ ଏଇଠି ରଖୁଛି। କିନ୍ତୁ ଆପଣଙ୍କୁ ୟାର ପ୍ରଶ୍ନର ଉତ୍ତର, ଆହୁରି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆଉ ଥରେ ଆସିକି। ରହୁଛି, ନମସ୍କାର।
ନମସ୍ତେ।
ସମୟ ତ ସରିଯାଇଛି, ମୋତେ ତାହେଲେ ବିଦାୟ ଦିଅନ୍ତୁ। କିନ୍ତୁ ଏଇ କାର୍ଯ୍ୟକ୍ରମ ପରେ ଆଉ ଏକ କାର୍ଯ୍ୟକ୍ରମ ଦେଖିବେ, ରୋଗ ପାଇଁ ଯୋଗ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଋତୁସ୍ରାବ ସମସ୍ୟା ବା ମେନ୍ସୁରିଏସନ୍ ଡିସଅର୍ଡ଼ରର ସମାଧାନ ପାଇଁ ଯୋଗ ଅଭ୍ୟାସ କରିବା। ମନେ ରଖିଥାନ୍ତୁ, ଯେତେବେଳେ ମେନ୍ସୁରେସନ୍ ପିରିୟଡ଼ ଥିବ ଏକ ଅଭ୍ୟାସ କରିବେ ନାହିଁ, ତାକୁ ଦୂର କରିବା ପାଇଁ ମାନେ ତା ପୂର୍ବରୁ ଆମେ ଏସବୁ ଅଭ୍ୟାସ କରିବା। ଆସ, ଆମେ ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ପ୍ରଥମେ ଅଭ୍ୟାସ କରିବା ଶୀର୍ଷାସନ। ବଜ୍ରାସନରେ ବସିଯିବା ଆମେ। ରୋଜାଲିନ୍, ବଜ୍ରାସନକୁ ପଳେଇ ଆସିବା। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ତର ତର ହେବେନି। ତା ପ୍ରଥମ ହେଲା ବଜ୍ରାସନରେ ବସିଲେ, ତାପରେ ହାତ ମୁଠା କରିବେ। ଦେଖନ୍ତୁ, କହୁଣୀରୁ ଏଇ ଯେଉଁ ହାତ ମୁଠା କଲେ ଯେତିକି ଡିଷ୍ଟାନ୍ସ ରହୁଛି, ଦୂରତା, ଦି ଆଣ୍ଠୁ ମଝିରେ ସେତିକି ବ୍ୟବଧାନ ରହିବ। ହେଲା, ସେତିକି ବ୍ୟବଧାନ ମାନେ ପୁରା ଲାଗିବ ନାହିଁ କି ପୁରା ଓସାରିଆ ହେବ ନାହିଁ, ଏତିକି ଡିଷ୍ଟାନ୍ସ ରଖିଲେ। ତାପରେ ଦି କହୁଣୀ ଲାଗିବ ଦି ଆଣ୍ଠୁକୁ, ତାପରେ ହାତ ତାପରେ ଛନ୍ଦି ଦେବେ ଆଙ୍ଗୁଠି। ମୋ ଯେଉଁ କପାଳ ଅଛି, ଫୋର୍ ହେଡ଼୍ ନେଇକି ତଳେ ମୁଁ ଲଗେଇବି। ତାପରେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ନେଇକି ଲଗେଇଲି, ତାପରେ ଉଠେଇବି, ସିଧା ରଖିଲି, ଧୀରେ ଧୀରେ ନିଜ ଆଡ଼କୁ ଚାଲିବି, ମେରୁଦଣ୍ଡ ହାଡ଼କୁ ସିଧା ରଖିବା ପାଇଁ ଚେଷ୍ଟା କରିବି। ଏଇଠି ରହିଲା ପରେ ଗୋଟିଏ ଗୋଡ଼ ଫୋଲ୍ଡ କଲି, ଆପଣ ଏତିକି କରିବେ, ତାପରେ ପକେଇଲେ, ତାପରେ ବାଁ ଗୋଡ଼କୁ ଆପଣ ଫୋଲ୍ଡ କରିପାରିବେ। ଯଦି ପାରିବେ ଧୀରେ ଧୀରେ ଦି ଗୋଡ଼ ଫୋଲ୍ଡ କରି ରଖିବେ। ଆପଣ ପୁଣି ଫେରି ପଳେଇ ଆସିପାରିବେ। ରିଲାକ୍ସ କରିବା ଶଶାଙ୍ଗାସନରେ। ପୁଣି ଭିତରକୁ ପବନ ନେଇକି ହାତ ଆଉ କପାଳ ଏକା ସାଙ୍ଗରେ ଉଠାଇବା। ଆପଣ ମନେ ରଖିଥିବେ, ଯେତେବେଳେ ଆମେ ଶୀର୍ଷାସନ ଅଭ୍ୟାସ କରୁଛେ, ସାଙ୍ଗେ ସାଙ୍ଗେ କେବଳ ମୁଣ୍ଡ ଉଠାଇବେନି, କାରଣ ମୁଣ୍ଡକୁ ଯେଉଁ ରକ୍ତ ପ୍ରବାହିତ ହୋଇଥିବ କିଛି ସମୟ ଦେବେ, ତାପରେ ଶରୀର ଆଉ ମସ୍ତିଷ୍କ ଭିତରେ ରକ୍ତ ସଞ୍ଚାଳିତ ହେଲା ପରେ ପୁଣି ଆମେ ଆସିବା। ଇଏ ଥିଲା ମାନେ 50%, ଅଧା ଶୀର୍ଷାସନ। ପୂର୍ଣ୍ଣ ଶୀର୍ଷାସନ ପାଇଁ ଚେଷ୍ଟା କରିବା। ଆପଣ ପ୍ରଥମେ ଚେଷ୍ଟା କରିବେନି, 5-7 ଦିନ ଏଇ ଯେମିତି ଆପଣଙ୍କୁ ଦେଖେଇଲି, ମାନେ ଅର୍ଦ୍ଧ ଶୀର୍ଷାସନ ରହିବେ, ତାପରେ ଆପଣ ଧୀରେ ଧୀରେ ଯିବେ। ଆମେ ରୋଜାଲିନ୍, ତମେ ସେମିତି ଅଧା ଶୀର୍ଷାସନ ଅଭ୍ୟାସ କର, ମୁଁ ପୁରାଟା ଦେଖିବି କେମିତି ଯିବେ ଷ୍ଟେପ୍ ବାଇ ଷ୍ଟେପ୍। ପୁଣି ଯିବା ଆମେ, ସେତିକି ଡିଷ୍ଟାନ୍ସ ରହିବା ଦି ଆଣ୍ଠୁ ପତା ମଝିରେ, ତାପରେ ହାତ ଛନ୍ଦିବା, କପାଳ ରଖିବା, ସିଧା ରହିବ, ଧୀରେ ଧୀରେ ନିଜ ଆଡ଼କୁ ଚାଲିବା। ତାପରେ ଗୋଟେ ଗୋଡ଼ ଫୋଲ୍ଡ କରାହେବ, ଦି ଗୋଡ଼ ଫୋଲ୍ଡ କରାହେବ। ଏଇଠି ବାଲାନ୍ସରେ ଆମେ 5-7 ଦିନ ରହିବା, ତା ମନକୁ ମନ ଅଟୋମେଟିକ୍ ଧୀରେ ଧୀରେ ଦି ପାଦ ଉପରକୁ ଉଠିବ। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ, ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟା। ତାପରେ ଧୀରେ କିରି ଆସିବେ, ଧୀରେ କିରି ଆସିଲା ପରେ ପୁଣି ଶଶାଙ୍ଗାସନରେ ବିଶ୍ରାମ ନେବା, ରିଲାକ୍ସ ହେଇକି ରହିବା। ଏକା ସାଙ୍ଗରେ ଉଠେଇବା ହାତ, ପାପୁଲି ଆଉ ଫୋରହେଡ଼୍।
ଦେଖନ୍ତୁ, ଶୀର୍ଷାସନ ମାନେ ଆସନର ଶୀର୍ଷରେ ଥିବାରୁ ଏହାର ଶୀର୍ଷାସନ। ଶୀର୍ଷ ମାନେ ଆମର ଯେଉଁ ପାହାଡ଼ର ଶୀର୍ଷ ଅଗ୍ରଭାଗ। ତେଣୁ ୟାଠୁ ଆହୁରି ବହୁତ ମାନେ କଠିନ ଆସନ ରହିଛି, କିନ୍ତୁ ଯେଉଁ ବେନିଫିଟ୍ ରହିଛି, ଯେଉଁ ଉପକାରିତା ରହିଛି, ଏଇ ଶୀର୍ଷାସନରେ ସବୁଠୁ ଅଧିକା ଥିବାରୁ ତା ନାଁ ରଖାହେଇଛି ଶୀର୍ଷାସନ। ଆସନର ଶୀର୍ଷ ମାନେ ରାଜା ଆସନ। ଆପଣ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଆମର ପୁରା ରକ୍ତ ପ୍ରାଣ ଶକ୍ତି ପୁରା ସିଧା ଆସୁଛି ମସ୍ତିଷ୍କକୁ। ଆଉ ମସ୍ତିଷ୍କଟା ହେଲା ଆମର ସହସ୍ରା ମାନେ ସହସ୍ର ଶକ୍ତି କେନ୍ଦ୍ର ବା ଆଜ୍ଞାଚକ୍ର ରହିଛି, ମୁଣ୍ଡରେ ହିଁ ସବୁ ରହୁଛି। ମାନେ ଆମର ଧରନ୍ତୁ Stephen Job iPhone 7, 8, 9, 10 କେମିତି କଲେ, ମାନେ ତାଙ୍କ ମସ୍ତିଷ୍କର ଶକ୍ତି ସେତେ ବିକଶିତ। ତେଣୁ ଶୀର୍ଷାସନରେ ପୁରା ଶକ୍ତି ଆଉ ରକ୍ତ ଯେତେବେଳେ ପ୍ରବାହିତ ହେଉଛି, ମସ୍ତିଷ୍କର ଶକ୍ତି ବିକଶିତ ହେବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣ ଶୀର୍ଷାସନ ଅଭ୍ୟାସ କଲେ କେବେ ବି ଆପଣଙ୍କର ହାର୍ଟ ଆଟାକରେ ବା ହାର୍ଟ ଷ୍ଟ୍ରୋକ୍ରେ ମରିବେ ନାହିଁ। କାରଣ ଏଇ ଯେଉଁ କଲାବେଳକୁ ଆମେ ହାର୍ଟ ଉପରେ ଆଉ ମସ୍ତିଷ୍କ ଉପରେ ପ୍ରେସର ଦେଉଛେ। କିନ୍ତୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଅଭ୍ୟାସ କରିବେ, ହେଲା। ବର୍ତ୍ତମାନ ନେକ୍ସଟ ଆମେ ଯିବା କନ୍ଧରାସନ ଅଭ୍ୟାସ କରିବା ପାଇଁ। ଶୋଇଯିବା ପିଠିରେ, ପିଠିରେ ଶୋଇଯିବା। ପିଠିରେ ଶୋଇଲା ପରେ ତାପରେ ଦି ଗୋଡ଼କୁ ଭାଙ୍ଗିବା, ଯେଉଁ ଗୋଇଠି ନିଜ ଶରୀର ଆଡ଼କୁ ଆଣିବା, ଆଉ ହାତରେ ଯେଉଁ ଆଙ୍କେଲ ଅଛି ବଳାଗଣ୍ଠି ତାକୁ ଧରିବା। ତାପରେ ଧୀରେ ଧୀରେ ପିଠିକି ଉପରକୁ ଉଠାଇବା, ଆମର ଯେଉଁ ନିତମ୍ବ ଅଛି ପିଚା ତାକୁ ଉପରକୁ ଉଠାଇବା। ନର୍ମାଲ ଶ୍ୱାସକ୍ରିୟା 5 ଥର, ପୁଣି ରିଲାକ୍ସ କରିବା 5 ଥର ସରିଲା ପରେ ଆଉ ଥରେ କରିବା। ଏଇ ଅଭ୍ୟାସ କରିବା ଦ୍ୱାରା ଆପଣ ଯେତେକ ସବୁ ଗାଇନୋଲୋଜିକାଲ ଯେତେକ ସବୁ ଇଫେକ୍ଟ ରହିଛି, ପ୍ରୋବ୍ଲେମ୍ ରହିଛି, ତାହା ବି ସଲ୍ଭ ହୋଇପାରିବ ଏଇ କନ୍ଧରାସନ ଦ୍ୱାରା। କେତେ ଜଣ ୟାକୁ କନ୍ଧରାସନ କହନ୍ତି, କେତେ ଜଣ ୟାକୁ ଆମର ଯେଉଁ bridge pose, bridge lock pose କହନ୍ତି, ସେତୁ ବନ୍ଧାସନ କେତେ ଜଣ କହନ୍ତି, ହେଲା। ତାପରେ କରିସାରିଲା ପରେ ଶବାସନରେ ଟିକେ ଶୋଇପଡ଼ିବା, ରିଲାକ୍ସ ନେଇଯିବା। ଦି ହାତ ପାପୁଲି ଉପରକୁ ମୁହଁ କରିକି ଆଖି ବନ୍ଦ, ଦି ଗୋଡ଼ ମଝିରେ ବ୍ୟବଧାନ, ଆଖି ବନ୍ଦ, ରିଲାକ୍ସ, ପୁରା ଶରୀରକୁ ଢିଲା ଛାଡ଼ିଦେବା। ଡେଡ୍ ବଡି ପୋଜ୍, ଯେମିତି ମଲା ଶରୀର। ଆଉ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବାରେ ଲଗେଇବା ମନକୁ। ତାପରେ ଧୀରେ ଧୀରେ ଦି ହାତ ପାପୁଲି ହଲେଇବା, ଆଙ୍ଗୁଠି ହଲେଇବା, ଗୋଡ଼ର ଆଙ୍ଗୁଠି ହଲେଇବା, ଗୋଡ଼ ହଲେଇବା। ତାପରେ ଆଖି ଖୋଲିକିରି ଯେକୌଣସି ସାଇଡ଼୍କି ଆମେ ବୁଲିକିରି ଉଠିକି ବସିବା, ଉଠିକି ବସିବା। ଏବେ ଆମେ ଗୋଟେ ବହୁତ ବଡ଼ ମାନେ ସହଜ ବହୁତ ବଡ଼ ମାନେ ଯେଉଁ ତାକୁ କହନ୍ତି କ'ଣ ନା ରାମବାଣ, ଯେଉଁଟାକୁ ସ୍ପେଶାଲ ପ୍ରାକ୍ଟିସ୍, ଯେଉଁଟାକୁ କହନ୍ତି ସ୍ୱତନ୍ତ୍ର ଅଭ୍ୟାସ, ସହଜରୋଲି ଆଉ ବଜ୍ରୋଲି। ସହଜୋଲି ତାକୁ ସ୍ତ୍ରୀ ଲୋକମାନେ ଅଭ୍ୟାସ କରିବା ପାଇଁ ସେଇ ନାଁଟା ଦିଆହେଇଛି, ବଜ୍ରୋଲି ହେଉଛି ପୁରୁଷମାନଙ୍କ ପାଇଁ। ମନେ ରଖିଥାନ୍ତୁ, ଆଗରୁ ଯେଉଁ ଶିଖାଇଥିଲା ଅଶ୍ୱିନୀ କ୍ରିୟା, ଅଶ୍ୱିନୀ କ୍ରିୟାରେ ଆମେ କ'ଣ କରୁଥିଲେ ନା ଯେଉଁ ମୂଳାଧାର ଚକ୍ରକୁ ଟାଣୁଥିଲେ ଛାଡ଼ୁଥିଲେ, ଟାଣୁଥିଲେ ଛାଡ଼ୁଥିଲେ। ଏଥିରେ କ'ଣ କରିବା ନା ପରିସ୍ରା ଦ୍ୱାରା ଯେଉଁ ରହିଛି ଏନସ୍, ତାକୁ ଆମେ ଟାଣିବା ଛାଡ଼ିବା, ଟାଣିବା ଛାଡ଼ିବା। ମନେ ରଖନ୍ତୁ ବିଭେଦ ଦୁଇଟାକ ପାର୍ଥକ୍ୟ ବୁଝିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା, ଯେଉଁ ମନଟାକୁ ପୁରା ଆଖି ବନ୍ଦ କରିକିରି ମନଟାକୁ କ'ଣ କରିବା ନା ପରିସ୍ରା ଦ୍ୱାରରେ କିରି ମନେ ରଖିବା, ଆଉ ତାକୁ ଟାଣିବା ଛାଡ଼ିବା, ଟାଣିବା ଛାଡ଼ିବା, ଟାଣିବା ଛାଡ଼ିବା। କାରଣ ଯେତେକ ସବୁ ଆପଣଙ୍କର ରହିଛି ସମସ୍ୟା, ମାନେ ଯେଉଁ ଆମର କ୍ଲିବତ୍ୱ ରହିଛି, ସନ୍ତାନ ଜନ୍ମ କରିବା ପାଇଁ ଯେଉଁ ଅସୁବିଧା ରହିଛି, ଏଇ ଅଭ୍ୟାସ ଦ୍ୱାରା ତାହା ବି ଦୂର ହୋଇଯାଇଥାଇପାରେ। ତାପରେ ଯାହା ବି ଗାଇନିକାଲ ପ୍ରୋବ୍ଲେମ୍ ରହିଛି, କାରଣ ସେଇ ଯେଉଁ ଚକ୍ର, ସେଇ ଯେଉଁ ମାଂସପେଶୀ ଠିକ୍ ହିସାବରେ କାମ ନ କରୁଥିବାରୁ ଆମର ଋତୁସ୍ରାବ ପାଇଁ ସବୁ ସମସ୍ୟା ଦେଖାଇଛି। ତେଣୁ ଏଇ ଯେଉଁ ସହଜରୋଲି ବା ବଜ୍ରୋଲି କ୍ରିୟା, କ୍ରିୟା କରନ୍ତି କ୍ରିୟା ଯୋଗରେ ବହୁତ ବଡ଼ ଇଫେକ୍ଟ। ତେଣୁ ଆଖି ବନ୍ଦ କରିକିରି ପୁରା ଆପଣ ମନକୁ ପରିସ୍ରା ଦ୍ୱାରରେ ରଖିବେ, ଏକାଗ୍ରତା କରିବେ, ତାପରେ ତାକୁ ଟାଣିବେ ଛାଡ଼ିବେ, ଯେକୌଣସି ମୁଦ୍ରା ରଖିବେ, ରିଲାକ୍ସ, ପୁରା ଆଖି ଆରାମରେ ରହିବ, ହସ ହସ ମୁହଁ। ତାପରେ ଆଖି ଖୋଲିବା ପୂର୍ବରୁ ଆପଣ ପାମିଂ କରିପାରନ୍ତି, ପାମିଂ କରିବେ, ପୁରା ଆଖି ସାମ୍ନାରେ ରଖିବେ, ତାପରେ ଧୀରେ ଧୀରେ ଇଏ କରିବେ। ଏଇ ଯେଉଁ ଋତୁସ୍ରାବ ବା ମେନ୍ସୁରେସନ୍ ଡିସଅର୍ଡ଼ର ଆଜି ପ୍ରାୟ ଘରେ ଘରେ ସମସ୍ତଙ୍କ ପାଖରେ ଦେଖାଦେଇଛି। ଆମେ ତ ମେଡ଼ିସିନ ଖାଉଛେ, କିନ୍ତୁ ଯୋଗ ଅଭ୍ୟାସ କଲେ ତାକୁ ଟିକେ ସମର୍ଥନ ମିଳିବ, ସପୋର୍ଟ ମିଳିବ, ନ୍ୟାଚୁରାଲ ପ୍ରାକୃତିକ ଉପାୟରେ କ୍ୟୁର ହେବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।